ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ନିର୍ଦ୍ଦେଶରେ ଆମର ଯେଉଁ SRO, state returning officer, ନିର୍ବାଚନ ପରିଚାଳନା ପାଇଁ ପ୍ରୋସେସ୍ ଶ୍ରୀ ପ୍ରତାପ ଦେବଙ୍କୁ କରାଯାଇଛି ଏବଂ ସେ ତାପରେ ନେକ୍ସଟ ଷ୍ଟେଜ୍ ହେଉଛି ଯେ କନସଲଟେସନ୍ କରିକି ସେ ଆମର ଜିଲ୍ଲା ରିଟର୍ଣ୍ଣିଂ ଅଫିସର ମାନେ ଏ ଆଶା କରାଯାଉଛି ଚଳିତ ମାସ ଶେଷ ସୁଦ୍ଧା, ଆମ ଫେବୃଆରୀ ପ୍ରଥମ ସପ୍ତାହରେ ଏସବୁ ବାକି ଯେଉଁ ଡିଷ୍ଟ୍ରିକ୍ଟ ଆଉ ତଳ ଲେଭେଲର ଯେଉଁ ରିଟର୍ଣ୍ଣିଂ ଅଫିସର ମାନେ ସେମାନେ ନିଯୁକ୍ତି ହେଇଯିବେ ଏବଂ ପ୍ରୋସେସ୍ ଆରମ୍ଭ ହେଇଗଲାଣି ଏବଂ ସେ କାର୍ଯ୍ୟକ୍ରମ ନିଶ୍ଚୟ ଲାଗିବ 10-12 ୱିକ୍ ଏବଂ ସେ କାର୍ଯ୍ୟକ୍ରମ ସରିବ।
ସାର୍, ବିଜେଡି ଆଜି ମଧ୍ୟ ଜାତୀୟ ସ୍ତରରେ ତାର ଦବଦବା ଜାରି ରଖିଛି ଏବଂ ବର୍ତ୍ତମାନ ଯେଉଁ କଥା ଆପଣ ପାର୍ଲାମେଣ୍ଟ ଅଧିବେଶନ ଆସୁଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଆସୁଛି, ଆପଣମାନେ କହିଥିଲେ ତର୍ଜମା ନା କ'ଣ କରିବେ ତାକୁ କେମିତି?
ସେ ବିଷୟରେ ଦଳର ସଭାପତି ତର୍ଜମା କରିକି ଯେଉଁ କଥା କହିଛନ୍ତି ମିଡ଼ିଆକୁ, ତେଣୁ ସେମାନେ କ'ଣ ଏକ୍ଜାକ୍ଟଲି ହେଉଛି ଏବଂ ଏ ସମ୍ପର୍କରେ ସବୁ ଅନୁଧ୍ୟାନ କଲା ପରେ ଦଳ ନିଷ୍ପତ୍ତି ନେଇପାରିବ, ଏଇଟା ଶ୍ରୀଯୁକ୍ତ ପଟ୍ଟନାୟକ କହିସାରିଛନ୍ତି।
କୋଉଟା ପରେ sir, one nation one election?
ହଁ, ସେ ବିଷୟରେ।
ସାର୍, ମୁଖ୍ୟତଃ ଆପଣ ଯଦି ଦେଖିବେ କେମିତି କ'ଣ ରାଜ୍ୟ ସ୍ୱାର୍ଥକୁ କେତେ କ'ଣ ଗୁରୁତ୍ୱ ଦିଆହେଉଛି ଦଳ? ବର୍ତ୍ତମାନ ତ ଆମେ ଦେଖୁଛୁ ବିଭିନ୍ନ ପ୍ରଶ୍ନ, ଆପଣ ନିଜେ ପୋଲାବରମ, ମହାନଦୀ ସବୁ କଥାକୁ ଆପଣ ୱାର୍କଆଉଟ୍ କରୁଛନ୍ତି ଶଙ୍ଖ ଭବନରେ ଏବଂ ଗ୍ରାଉଣ୍ଡକୁ ମଧ୍ୟ ଯାଉଛନ୍ତି। ଆଗାମୀ ଦିନରେ ଅଧିବେଶନ ଆସୁଛି, କେମିତି କ'ଣ ରାଜ୍ୟ ସ୍ୱାର୍ଥକୁ ୱାର୍କଆଉଟ୍ କରାଯିବ?
ସେଟା ଯେଉଁମାନେ ଆମର ରାଜ୍ୟସଭାରେ ଏମ୍ପି ମାନେ ଅଛନ୍ତି, ତାଙ୍କର ମିଟିଂ ବସିକି ନିର୍ଦ୍ଧାରଣ କରିବେ ଦଳର ସଭାପତିଙ୍କର ଇଏରେ ଏବଂ ଆମର ଯେଉଁମାନେ ଓଡ଼ିଶାରୁ ଦଳମତ ନିର୍ବିଶେଷରେ ଯାଇଛନ୍ତି ଲୋକସଭାକୁ, ସେମାନେ ରାଜ୍ୟ ଇସ୍ୟୁକୁ ରେଜ୍ କରିବା କଥା।
କିନ୍ତୁ ଜାତୀୟ ସ୍ତରରେ ଆପଣମାନଙ୍କର ଯେଉଁ ଇସ୍ୟୁ ଅଛି ତାକୁ ତର୍ଜମା କରୁଛନ୍ତି, ନଜର ଅଛି ତା ଉପରେ?
ନିଶ୍ଚୟ, ଆମେ ଆଞ୍ଚଳିକ ଦଳ ହେଲେ ବି ଓଡ଼ିଶାର ସ୍ୱାର୍ଥ ପାଇଁ ଯେକୌଣସି କଥାକୁ ତାକୁ ଉଠେଇବା ପାଇଁ, ଉତ୍ଥାପନ କରିବା ପାଇଁ ପାର୍ଲାମେଣ୍ଟରେ ହେଉ, ଡିଫରେଣ୍ଟ ଫୋରମରେ ହେଉ କିମ୍ବା ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ ବିରୋଧୀ ଦଳ ହିସାବରେ ତାକୁ ନେବା ହେଉ, ସେଥିପାଇଁ କାର୍ଯ୍ୟକ୍ରମ ନିଆଯାଉଛି, ନିଆଯିବ। ଯେମିତି ଦରଦାମ ଉପରେ ନିଆଯାଇଥିଲା ନିକଟରେ, ଯେଉଁଟା ଲୋକଙ୍କୁ ବାଧୁଛି। ତେଣୁ ବିଭିନ୍ନ ଲୋକଙ୍କର ସମସ୍ୟାକୁ ନେଇକରି ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ଏବଂ ଆଞ୍ଚଳିକ ଦଳ ହିସାବରେ ହେଲେ ମଧ୍ୟ ଭାରତର ପାର୍ଲାମେଣ୍ଟରେ ରାଜ୍ୟସଭାରେ ଆମର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଉତ୍ଥାପନ କରୁଛନ୍ତି ଏବଂ ତାକୁ ବିଭିନ୍ନ ଫୋରମରେ ମଧ୍ୟ ଆମେ ଉତ୍ଥାପନ କରିବୁ।